ଚରା ହେଇଯିବ ଲୋ ଧନ। ଏଠି ରାମାୟଣ ମହାଭାରତ ହେଇଛି ଟୁଙ୍ଗୁରୁ ଭୋଳ ଆଉ ସାନ ଟୁଙ୍ଗୁରୁ ଭୋଳ ଭିତରେ ଦି ଜଣ ଯାକର ଫାଇଟ୍ ଚାଲିଛି ଗାଡ଼ି ଭିତରେ। ପୁଣି ଟିକେ ସମୟ ଗଲା ପରେ ଚାଲିଲା ତାଙ୍କର ପୁଣି କ'ଣ ଫାଇଟ୍। ଆଉ ଟିକେ ଗଲା ପରେ ଏମାନେ ଦେଖନ୍ତୁ ଯିବେ ବୋଲି ଆଜି ଶୋଇନାହାନ୍ତି ମୋଟରୁ। ଗୁରୁ ଶୋଇଛି, ବବୁଲ ଟିକେ ବି ଶୋଇନାହାନ୍ତି, ଆଉ ଇଏ ବି ଶୋଇନାହାନ୍ତି। ଆଉ ମୁଁ ଟିକେ ଶୋଇଯାଇଥିଲି। ଆଉ ତୁ ଶୋଇଥିଲୁ, ବଡ଼ ମା ବି ଶୋଇନାହାନ୍ତି, ଆଉ ଇଏ ବି ଶୋଇନାହାନ୍ତି। ବବଲୁ, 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 ତମେ ଜଣ ଭୋଜି ଖାଇବ ନା ଖାଇବନି? ଝିଅ ପାଇଁ ଉପାସ ରହିବ। ଟିକେ ନା ଖାଇଯା ବବୁଲ, ତମର ଖାଇଥିଲେ। ଦେଖାଯାଉଛି ରାସ୍ତା ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ, ଦି ସାଇଡ୍ ପୁରା ବର୍ଷା ହେଇଛି। ସାଙ୍ଗମାନେ, ଆମେ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଚୁଇଁ କ'ଣ କରୁଛି।
ଏଇଠି ସିଟ୍ ଥାଇକି ମୁଁ ଗୋଡ଼ ଉପରେ କାଇଁ ବଉଛୁ? ଏଇଠି।
ମାନେ ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି ଝିଅ ଘରକୁ, ଆମ ମୋ ସାନ ମୋ ଭଉଣୀ ପାଖକୁ। ଆଉ ଚାଲନ୍ତୁ ଦେଖିବା ସେ କାନ୍ଦୁଛି ବହୁତ, ଦେଖିବା କ'ଣ କରୁଛି।
ଏଇଟା ହେଲା ଆମ ଝିଅର ଦୋଳି। ଏଇଟା ଦୋଳି କହୁଛି।
ଗଦି ଦୋଳି।
ଏଇଟା ହେଲା ଝିଅର ଗଦି। ଏଇଟା କଣ ଇଏ ନାହିଁ?
ଏଇଠି ତକିଆ।
ଏଇଟା ଉପର ଗୋଟେ ନା? ଏଇଟା ହେଲା ଦି ସାଇଡ୍।
ଏମିତି ଏଇଟା ଆମ ଝିଅ ପାଇଁ ଆଇଛି।
ଆଉ ତା ଦୋଳି ଏଇଟା ଦେଖାଇଦେଲ ନା? ଏଇଟା ହେଲା ଝିଅର ଦୋଳି।
ଓ, ଏ ଦୋଳି ମାନେ ଝୁଲିବ, ତାକୁ ଚଲେଇକି ନେଇପାରିବ ନା?
ହଁ। ଏଟା ହେଲା ଝିଅର ଦୋଳି।
ଆରେ ରୁହ, ତମେ ଦିଟା କାହିଁକି ହଉଛ? ଆରେ ଏମିତି ହଉଛନ୍ତି ଦିଟାକ।
ରୁଆ, ଫିଟିଂ କରାଯିବ ସେଇଟା, ଜାଣିଲ?
ସିଏ ଆମ ଝିଅକୁ ଯାହା କରୁଛି ନା ବବୁଲୁ, ପଳା ସବୁ ଝିଅକୁ ତାକୁ ଶୋଇ ପଡୁଛି, ଧରି ପାରୁନି, ଶୋଇ ପଡୁ ତାକୁ ନଥିଲେ ମାମା ମାମୁ ଭଲ ଲାଗେ, ମୁଁ ଏଡୁଛି ପତଳା ଖାଇଲେ ଖାଲି କ୍ଷୀର ଖାଉଛି।
ସାଙ୍ଗମାନେ, ନନା ଦେଖନ୍ତୁ ଆସିଗଲେଣି। ଆଉ ସାରା ଆମର ପୂଜାରେ ବସି ଯାଇଛନ୍ତି, କାରଣ ମାମୁଁ ପୂଜାରେ ବସନ୍ତି ନା, ତ ଇଏ ବସି ଯାଇଛନ୍ତି ପୂଜାରେ। ଦେଖନ୍ତୁ ପୂଜା କେମିତି କ'ଣ ହେଉଛି। ଆଉ ଆମ ଝିଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସେଠି ଯିଏ ଛିଡ଼ା ହେଇଛନ୍ତି ଶାଢ଼ୀ ପିନ୍ଧିକି, ସେ ହେଲେ ମୋ ନଣନ୍ଦଙ୍କର ନଣନ୍ଦ। ଆଉ ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ସେ ତାଙ୍କ ନଣନ୍ଦେଇ। ଆଉ ସେଠି ବଡ଼ ବାପା ଚେୟାରରେ ଆମର ବସି ପଡ଼ିଛନ୍ତି। ଆଉ ସେ ତାଙ୍କ ଶାଶୁ ତାଙ୍କର ସେପଟ ସେପଟ ହେଇକି ସବୁ କାମ କରୁଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଇଏ ହେଉଛନ୍ତି ମାନେ ମୋ ବଡ଼ ଯା, ଯିଏ ସେଠି ଶାଢ଼ୀ ପିନ୍ଧିକି ଯିଏ ଠିଆ ହେଇଛନ୍ତି, ସିଏ ହେଲେ ମୋର ବଡ଼ ଯା। ଆପଣଙ୍କୁ ବି ଭିଡ଼ିଓରେ ମୁଁ ଦେଖେଇଦେବି। ଆଉ ଆମର ସୀମା ତ ସେଠି ଭିତରେ ଝିଅକୁ ଧରିଛି। ଆମର ଜୋଇଁ ବାବୁ ସିଆଡ଼େ ତାଙ୍କର ଆଜି ରଥଯାତ୍ରା ନା, ତ ସିଆଡ଼େ ତାଙ୍କର ସିଏ ବ୍ୟସ୍ତ ଅଛନ୍ତି। ମୁଁ ଏଠି କ'ଣ ଗୋଟେ ଡାକିକି ଭିତରେ ଅଛି କହୁଛି। ଦେଖନ୍ତୁ ଆମ ଝିଅର ପୂଜା ଆଜି କେମିତି ହେଉଛି, ଏକୋଇଶିଆ ପୂଜା। ସାଙ୍ଗମାନେ, ଇଏ ଆମର ଜୋଇଁ ବାବୁ ଆସିଗଲେ। କୁଆଡ଼େ ଯାଇଥିଲେ? କ'ଣ ରଥ ଯେଉଁଠି ଟଣା ହେଉଛି ସେଠିକି ଯାଇଥିଲେ, କାହିଁକିନା ତାଙ୍କ ଘରେ ରଥ ରହିବ, ସେଥିପାଇଁ ସେ ସେଠିକି ଯାଇଥିଲେ। ସେପଟ କାମରେ ବ୍ୟସ୍ତ ଥିଲେ। ଏଠି ତାଙ୍କ ନଣନ୍ଦ ବସିକିନି ନଡ଼ିଆ କରିବା ପାଇଁ ବସି ପଡ଼ିଲେ। ମୁଁ ସେପଟେ ଝିଅ କାନ୍ଦୁଥିଲା ତ ସୀମା ବୁଝେଇ ପାରୁନଥିଲେ, ତ ମୁଁ ଝିଅ ପାଖରେ ଥିଲି। ତାକୁ ବହୁତ ସାରା ଯାଇକି ଗୀତ ଗାଇଲା ପରେ ଝିଅ ଯାଇକି ବୁଝୁଛି।
ତାକୁ ଧରିଲ, ସେ ଇଏ କରିବ। ତା ମା ଗରମ ଲାଗୁଛି। ପବନ ନେଇଯା।
ନା କ'ଣ ଦିଆହେଲା ବାବା? କ'ଣ ନା ଦିଆହେଲା? ନା କ'ଣ ଦିଆ?
ଏଇଠି ଆମ ଝିଅ ଝୁଲୁଛି ଦୋଳିରେ।
ଗେଲି ମାମା ଝୁଲୁଛି ଏଟା।
ହେଲା, ଏଇଠି ଏତିକି ହେଲା।
30, ମୋର 57, ତୋର 33। ମୋର ଷ୍ଟାର୍ଟ ହେଲା, ମୋର 2 ଥର ସରିଲାଣି, ତୋର ଥରେ। ଥରେ ମୋର ସରିଲାଣି, ତୋର ବି ଥରେ ନା? ମୋର 2 ଥର କୋଉଠି? ଏଇଠି କ'ଣ ଥରେ ନାଇଁ ମ, ମୋର ଥରେ ଓ ଥରେ। ବସ୍।
ବସ ବସ,
ଏଇଠି ଖାଉନୁ।
ଗୀତ ଯାଇ ଗାଇଲାକୁ ଚୁପ୍ ହେଇଛି। ତାଙ୍କର ପ୍ରକୃତି ବି ସେଇଆ, ତା ପାଖ ଆଡ଼େ ପଳେଇ ଆଇଲେ।
ଗୋଡ଼ରୁ ଉଠେଇ।
ଏଇଠି କଲେ ହଉନି ଦେଖିଲା ଆମର।
କହିଲେ ଯାହା ହେଲା।
ମୁଁ କହିଲି, ମୁଁ ତାକୁ ପଚାର ନନା କେତେ ନେବ।
କଣ କହିଲେ?
କହିଲେ ବିଦାକିରା ତମେ କାହିଁ ଦବ? ମୁଁ ଗଲା
କହିଲେ ଆଉ ଗଲାବେଳକୁ କଥା ହେଇଯିବ।
କିଏ ଗେଲି ଟିକି ମାଇଲା ମାଡ଼, ଭାଙ୍ଗିଦେଲା ମୋର ପଞ୍ଜରା।